ପ୍ରେମ ଜାଲରେ ଫସାଇ ଯୁବତୀଙ୍କୁ ପ୍ରଥମେ ବିବାହ, ତାପରେ କୌଣସି କାରଣରୁ ପ୍ରତାରଣା ଓ ହତ୍ୟା କଲା ପ୍ରେମିକ। ପରିବାର ଲୋକଙ୍କ ଅଭିଯୋଗ କ୍ରମେ ଦୀର୍ଘ ଏକ ବର୍ଷ ପରେ ପ୍ରେମିକାର ହାଡ଼ ଓ ଚୁଡ଼ି ଟାଉନ ଥାନା ଜୁଡ଼ିଆ ଘାଟିରୁ ଠାବ କରିଛି ପୋଲିସ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ନୟାକୋଟ ଥାନା ଅଞ୍ଚଳରେ। ଉପର କାଦକଳା ଗାଁର ଚକ୍ରଧର ଘଣା ନୟାକୋଟ ଗାଁର ନବାତ ଡାଙ୍ଗୁଆଙ୍କୁ ପ୍ରେମ ବିବାହ କରିବା ପରେ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ସୂଚନା ଅନୁଯାୟୀ, ଚକ୍ରଧର ଓ ନବାତ ଭିନ୍ନ ଜାତିର ହୋଇଥିବାରୁ ବିବାହ ପାଇଁ ଚକ୍ରଧରଙ୍କ ପରିବାର ରାଜି ନ ହେବାରୁ ଦୁହେଁ ଘର ଛାଡ଼ି ପ୍ରଥମେ କଟକ ଓ ପରେ ମୟୂରଭଞ୍ଜ ଜିଲ୍ଲା ଯଶୀପୁରଠାରେ ରହୁଥିଲେ। ହେଲେ ଗତ ଜୁଲାଇ ମାସରେ ଚକ୍ରଧର ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିବା ପରେ ନବାତଙ୍କ ପରିବାର ଲୋକଙ୍କର ସନ୍ଦେହ ଉପୁଜିଥିଲା। ଝିଅ କେଉଁଠି ବୋଲି ଚକ୍ରଧରଙ୍କଠାରୁ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଥାନାର ଦ୍ୱାରସ୍ଥ ହୋଇଥିଲେ ନବାତଙ୍କ ପରିବାର। ଗତ କିଛି ଦିନ ହେବ ଥାନାରେ ଚକ୍ରଧରଙ୍କ ପଚରାଉଚରା କରିବା ପରେ ନବାତଙ୍କ ହାଡ଼ ଓ ଚୁଡ଼ି ଆଦି ଜୁଡ଼ିଆ ଘାଟିରୁ ଠାବ କରିଛି ପୋଲିସ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ଯାଞ୍ଚ କାର୍ଯ୍ୟ ସାରିଛନ୍ତି। ଏପଟେ ଅଭିଯୁକ୍ତ ଚକ୍ରଧର ରାଗରେ ଏପରି କରିଛି ବୋଲି ସ୍ୱୀକାର କରିଛି।
ସିଏ ମୋ ଭଉଣୀ ନବାତ ଡାଙ୍ଗୁଆ। ସେ ଭଲ ପାଇକିରି ସେ ଯାଇଥିଲା ପିଲାଟା ସାଙ୍ଗରେ। ଏଠୁ ସେ ପିଲା ହେଠୁ ରାଗରେ ହେଠୁ ତାକୁ ମାରିଦେଇକି ଆଉ ଏଇଟା ପୋଲିସ ହାଡ଼ ଆଣିକିରି କୁଡ଼େ ରଖିଲେନି। ସିଏ ଯେତେବେଳେ ନୂଆ ବାହା ହେଲା ଆଜ୍ଞା, ଆମର ଟିକେ ସନ୍ଦେହ ହେଲା ତାକୁ। ତେଣିକି ହେଠୁ ଆମେ କେସ୍ କଲୁ ଆଉ ଥାନାରେ। ଆଉ ଥାନାରେ କେସ୍ ଦେଲୁ ଯେମିତି ହେଠୁ ସିଏ ହେଠୁ ପିଲା ୱାକିଲା ଆଉ ମୁଁ ମାରିକିରି ତୁପି ଦେଇଛି ବୋଇଲା। ଆଉ ପିଲା ଉପର କାଦକଳା।
ଆମର ଜଣେ ଝିଅ 2 ବର୍ଷ ତଳେ, ତା ନାଁ ହେଉଛି ନବାତ ଡାଙ୍ଗୁଆ। ସିଏ ଆମ ଗାଁ ନିକଟର ଉପର କାଦକଳା ଯେଉଁ ଗାଁ ଅଛି, ସେ ଗାଁର ଚକ୍ରଧର ଘଣା ନାମକ ଯୁବକ ସହିତ ପ୍ରେମ ବିବାହ କରିକି 2 ବର୍ଷ ତଳୁ ପ୍ରାୟ 19 ମସିହା ଅଗଷ୍ଟ ମାସରେ ଘର ଛାଡ଼ିଥିଲେ। ସେମାନେ ବର୍ଷେ କାଳ ଠିକ୍ ଠାକ୍ ଥିଲେ। ତାଙ୍କର ଯେଉଁ ନବାତ ଡଙ୍ଗାଙ୍କର ବଡ଼ ଭଉଣୀ 3 ଜଣ ଉପରେ ଅଛନ୍ତି, ତାଙ୍କ ଘରକୁ ସେମାନେ ଯାଇକି ରହୁଥିଲେ। କଟକ ଜିଲ୍ଲାକୁ ମଧ୍ୟ ଯାଇଥିଲେ, କେଉଁଝରର ପୁରୁଣା ବଜାର ରହିଥିଲେ। ଏମିତି 5-6 ଜାଗାରେ ସେମାନେ ଯିବାର ପ୍ରମାଣ ଆମ ପାଖରେ ଅଛି। ବର୍ଷେ ପର୍ଯ୍ୟନ୍ତ ତାଙ୍କର ସଂସାର ଠିକ୍ ଥିଲା, କିନ୍ତୁ ଏକ ବର୍ଷ ହେବ ସେ ଝିଅର ଆଉ ଫୋନ୍ ଲାଗିଲା ନାହିଁ କି ପିଲାର ବି ଆଉ ଫୋନ୍ ଲାଗିଲା ନାହିଁ। ତେଣୁ ଆମେ ସେ ପିଲାକୁ ସନ୍ଧାନ ନେଲୁ। ଜଣାପଡ଼ିଲା ସେ ପିଲା ଗାଁକୁ ଫେରି ଯାଇଛନ୍ତି ଏବଂ ଗାଁରେ ଯାଇକି ପୁଣି ଅନ୍ୟ ଏକ ଯୁବତୀ ସହିତ ବିବାହ କରିଛନ୍ତି। ଯେତେବେଳେ ଆମେ ସେ ପିଲାକୁ ଆମ ଝିଅ ବାବଦରେ ପଚାରିଲୁ, ସେ ଝିଅର ସମ୍ପୂର୍ଣ୍ଣ ବିବରଣୀ ସନ୍ତୋଷଜନକ ଭାବରେ ଦେଇପାରିଲେ ନାହିଁ। ତେଣୁ ଆମ ମନରେ ସନ୍ଦେହ ହେଲା। ଆମେ ନୟାଗଡ଼ ଥାନାରେ ଲିଖିତ ଭାବରେ ଅଭିଯୋଗ କଲେ। ଅଭିଯୋଗ ହେବା ପରେ ତଦନ୍ତ ହେଲା। ତଦନ୍ତ ଜଣାପଡ଼ୁଛି ସେ ପିଲା ବର୍ତ୍ତମାନ ସ୍ୱୀକାର କରୁଛି ଯେ ସେ ଝିଅକୁ ମୁଁ ତଣ୍ଟି ଚିପିକି ମାରିଦେଇଛି, କେଉଁଝରର ଜୁଡ଼ିଆ ଘାଟି ପାଖରେ ମାରିଦେଇଛି ବୋଲି ସେ ପିଲା ନିଜେ ସ୍ୱୀକାର କଲେ। ଆମେ ମଧ୍ୟ ଆଜି ଆସିକି ପରିବାର ତରଫରୁ ଦେଖୁଛୁ ଯେ ଯେହେତୁ ସେ ପିଲା କହୁଛି ମୁଁ ଦେଢ଼ ବର୍ଷ ତଳୁ ତାକୁ ହତ୍ୟା କରିଛି, ବର୍ଷେ ଉପରେ ହେଇଗଲା, ତାର କିଛି ଚିହ୍ନବର୍ଣ୍ଣ ନାହିଁ। ସାମାନ୍ୟ କିଛି ମାନେ 100, 250, 300 ଗ୍ରାମର ହାଡ଼ ଏବଂ ଶଙ୍ଖା ଏଇଭଳିଆ କିଛି ପ୍ରମାଣ ଆମେ ଦେଖିବା ପାଇଁ ପାଇଲୁ। ତେଣୁ ନିଶ୍ଚିତ ଭାବରେ ଏହା ଏକ ଯୋଜନାବଦ୍ଧ ହତ୍ୟା। ଯେଉଁ ଜାଗାରେ ହତ୍ୟା କରାଯାଇଛି, ସେ ପିଲା ଏକୁଟିଆ ସେ ଜାଗାକୁ ନେଇକରି ହତ୍ୟା କରିବା ସମ୍ଭବ ନୁହଁ। ଏଥିରେ ସେ ପିଲା ଏବଂ ତାର ପରିବାରର ଅନ୍ୟ କୌଣସି ଲୋକ ମଧ୍ୟ ସମ୍ପୃକ୍ତ ଥାଇପାରନ୍ତି। ତେଣୁ ଆମେ ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ସରକାରଙ୍କ ନିକଟରେ ଆମେ ଆଜି ଗୁହାରି କରୁଛୁ ଯେ ଆମର ଯେଉଁ ଝିଅକୁ ଆଜି ଅମାନୁଷିକ ଭାବରେ ହତ୍ୟା କରାଗଲା, ତାର ଅତୃପ୍ତ ଆତ୍ମାକୁ ନ୍ୟାୟ ମିଳୁ, ଦୋଷୀକୁ ଦଣ୍ଡ ମିଳୁ ଏବଂ ଏହି ହତ୍ୟାକାଣ୍ଡ ସହିତ ଯିଏ ସମ୍ପୃକ୍ତ ଅଛନ୍ତି ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ।
ଭଲ ପାଇଥିଲୁ, ଭଲ ପାଇକି ଝଗଡ଼ା ହେଇଥିଲା ଆମର। ସେଇ ଝଗଡ଼ା ଭିତରେ ମୁଁ ରାଗ ସମ୍ଭାଳି କରି ମାରିଦେଇଛି।
କେମିତି କ'ଣ ମାରିଲ?
ଝଗଡ଼ା ହେଇଥିଲା, ତଣ୍ଟି ଚିପିକି ମାରିଦେଲି।
ଏତେ ଉପରକୁ କେମିତି ଗଲ ତୁମେ?
ଏମିତି।
କେନ୍ଦୁଝରରୁ ମୋହନ ମୁରତୀ ମହାରଣାଙ୍କ ରିପୋର୍ଟ, ସତ୍ୟମ ଟିଭି।